ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଖଞ୍ଜାସାହିରେ ଗଜପତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ଆୟୋଜିତ ହୋଇଛି। ଏହି ପୂଜା ଦୀର୍ଘ 45 ବର୍ଷ ହେବ ଏଠାରେ ହେଉଥିବା କମିଟିର ସମ୍ପାଦକ ଦିଲ୍ଲୀପ କୁମାର ଦାସ ପ୍ରକାଶ କରିଛନ୍ତି।
ମୁଁ ପ୍ରତ୍ୟେକ ବର୍ଷ ଏଇ ପୂଜା ମଣ୍ଡପକୁ ଆସୁଛି ଗଜପତି ମେମ୍ବର ଟ୍ରଷ୍ଟର। ଆଉ ଏଠି ପୂଜା ମାଆଙ୍କର ବହୁତ ବଢ଼ିଆ ଲାଗେ ବୋଲି ମୁଁ ପ୍ରତ୍ୟେକ ବର୍ଷ କଟକରୁ ଆସିକି ଏଇଠି ମାଆଙ୍କର 9 ଦିନ ପୂଜାରେ ଆସିକି ଅବଦାନ ସହଯୋଗ ଦେଉଛି। ଆଉ ମାଆଙ୍କର ଆଶୀର୍ବାଦ ବି ଆମ ଇଏ ଉପରେ ବହୁତ ଭଲ। ମୁଁ କିଛି ଦିନ ତଳେ କିଛିଟା ଅସୁବିଧାରେ ଥିଲି, ସେଇ ଅସୁବିଧାରେ ମାଆଙ୍କୁ ମୁଁ ଜଣେଇଲି। ଜଣେଇବାରୁ ମୋର ଆଜିକା ଦୁନିଆରେ ସେ ଅସୁବିଧା ସବୁ ଦୂର ବି ହେଇଛି। ମାଆଙ୍କ ଉପରେ ବିଶ୍ୱାସ ବି ମୋର ବହୁତ ଭଲ। ଆଜିକି 2008ରୁ ମୁଁ ଏଇ ମାଆଙ୍କ ସେବାରେ ଆସିଅଛି ଏଇଠିକି। ଆଉ ଭାରି ଖୁସି ଲାଗୁଛି ଆମର ଏଠିକାର ଯେଉଁ ପିଲାମାନେ ଅଛନ୍ତି, ଭାରି ବହୁତ ମାଆଙ୍କର ବହୁତ କଷ୍ଟରେ ସହିକି ବି ଏ ପୂଜାକୁ ଆଜିକି ସମ୍ପୂର୍ଣ୍ଣ କରୁଛନ୍ତି। ଆଉ ଏଇଟା ଆମର ଏ ବର୍ଷ 45 ବର୍ଷ ପୂଜାର ଅଭିଯାନ ଚାଲୁଅଛି।
ପ୍ରାୟ ପ୍ରତ୍ୟେକ ସ୍ଥାନରେ ଷଷ୍ଠୀ ଦିନରୁ ମାଙ୍କୁ ଆବାହନ କରାଯାଇ ପୂଜା କରାଯାଉଥିବା ବେଳେ ଏଠାରେ କିନ୍ତୁ ପ୍ରଥମ ଦିନରୁ ମା ପୂଜା ପାଆନ୍ତି। ଏଠାରେ ମାଙ୍କ ସକାଳ ପୂଜା ରୀତିନୀତି ଅନୁଯାୟୀ କରାଯାଉଛି। ସନ୍ଧ୍ୟା ଆଳତୀ ଦର୍ଶନ କରି ମାଙ୍କ ଆଶିଷ ନେବାକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟିଛି।
ଗତ 45 ବର୍ଷ ହେଲା ଆମର ଏଇ ଦୁର୍ଗା ପୂଜା ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଆମର ଗତ 3 ତାରିଖ ଦିନ ପ୍ରଥମ କରି ନବରାତ୍ରି ପୂଜା ପ୍ରଥମ ଦିନ ଆରମ୍ଭ ହୋଇଥିଲା। ଆଜିକି 4 ଦିନ ହେଲାଣି ଏବଂ ଆମର 11 ତାରିଖ ଦିନ ଅନ୍ନପ୍ରସାଦ ଅନୁଷ୍ଠିତ ହେବ ଏବଂ 12, 13 2 ଦିନ ଦଶହରା, ମାଆଙ୍କ ଦଶହରା ପୂଜା ହେବ ଏବଂ 14 ତାରିଖରେ ମାଆଙ୍କର ଭସାଣି କାର୍ଯ୍ୟକ୍ରମ ରହିଛି।
ଆଲୋକସଜ୍ଜା ତୋରଣରେ ଖଞ୍ଜାସାହି ଝଲସି ଉଠୁଛି। ଆସନ୍ତା 14 ତାରିଖରେ ମାଙ୍କ ଭସାଣି କାର୍ଯ୍ୟକ୍ରମ ଥିବା କମିଟି ପକ୍ଷରୁ ଜଣାପଡ଼ିଛି। କମିଟିର ସଭାପତି ଗରୁଡ଼ଧ୍ୱଜ ଚୌଧୁରୀ, ସମ୍ପାଦକ ଦିଲ୍ଲୀପ କୁମାର ଦାସ, ୱାଇ ରାମୁଲୁ, ସୁଜିତ ତ୍ରିପାଠୀଙ୍କ ସମେତ ସାହି ବାସିନ୍ଦାଙ୍କ ସହଯୋଗରେ ଏହି ପୂଜା ଆୟୋଜିତ ହେଉଛି।
ଗଜପତି ମେମୋରିଆଲ କ୍ଲବ ତରଫରୁ 45 ବର୍ଷ ହେଲା ପୂଜା ହେଉଛି, ଦୁର୍ଗା ଉତ୍ସବ ହେଉଛି। 45 ବର୍ଷ ହେଲା ମୁଁ ପୂଜା କରୁଛି। ଭକ୍ତମାନେ ଆସି ଦୁର୍ଗାଙ୍କୁ ଦର୍ଶନ କରି ପ୍ରସାଦ ସେବନ କରି ଘରକୁ ଫେରୁଛନ୍ତି ମନ ଆନନ୍ଦରେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।